ଜୀବନରେ ରିସ୍କ ନେବା ଦରକାର। ଆକ୍ଚୁଆଲି ରିସ୍କ ନେଲେ କ'ଣ, ଦୁଇଟା ଯାକ ଲାଭ। ଯଦି ହାରିଗଲେ ଆପଣ ଗାଇଡ଼ ହେଇଯିବେ, ଅନ୍ୟମାନଙ୍କୁ କହିବେ ଯେ ସେ ବାଟ କାମ କରନି, ମୁଁ କରିକି ହଇରାଣ ହେଇଛି। ଆଉ ଯଦି ଜିତିଗଲେ ଆପଣ ୱିନର ହେଇଯିବେ, ଷ୍ଟେରିଂ ଆପଣଙ୍କୁ ଦେଖିକି ତାପରେ ପୁଣି ସହି ଚାଲିବେ। ଯେ ଜୀବନରେ ସାମାନ୍ୟ ହରିଣଟେ ହେବା ନେଇକି ଚେଷ୍ଟା କରିବୁନି, ମୃଗ ହବୁନି, ଯଦି ହବୁ ଗୋଟେ କସ୍ତୁରୀ ହରିଣ ହବୁ। ସବୁବେଳେ ଚିକ୍ ଚିକ୍ ଥାଏ ମୁଁ।
ସକାଳୁ ଉଠୁ ଉଠୁ ମୋବାଇଲ ଖୋଲିଦେଲେ ପପୁ ଭାଇଙ୍କ କମେଡି ଆମେ ଦେଖୁଛୁ, ପିଲାଠୁ ବୁଢ଼ା ସମସ୍ତେ ଫ୍ୟାନ୍। ଏଇ ଯୋଉ ରାଜ ରହିଛି, କ'ଣ କହିବେ?
ସିଏ ଆକ୍ଚୁଆଲି କ'ଣ କି, ସବୁ କଥା ସମସ୍ତଙ୍କ ଦେଇକି ହେଇପାରିବ, ଯିଏ ଯେଉଁ ବାବଦକୁ ଯେତେ ଲାଗିବ। ମୁଁ ଆକ୍ଚୁଆଲି ବହୁତ ଭଲ ପାଏ ମୋ ଦର୍ଶକମାନଙ୍କୁ। ମୁଁ ସବୁବେଳେ 24x7 ବୋଧେ ମୋ ମୁଣ୍ଡରେ କେବଳ ଗୋଟେ କଥା ହିଁ ଥାଏ ଯେ କ'ଣ ଗୋଟେ ନୂଆ କଥାଟେ କରିବା ଯାହା ଲୋକଙ୍କୁ ଭଲ ଲାଗିବ। ତେଣୁ ମୋର 24x7ର ଡେଡିକେସନ୍, ମୁଁ ଭଲ ପାଇବାର ପ୍ରତିଦାନରେ ସେମାନେ ମୋତେ ଭଲ ପାଆନ୍ତି। ତେଣୁ ସବୁ କଥା ଗୋଟେ କହନ୍ତି ଯେ every action has a opposite and equal reaction. ତ ଖାଲି ଗୋଟେ ତରଫା ଭଲ ପାଇବାରେ କେହି ଘଟଣା ଘଟେନି। ମୁଁ ଭଲ ପାଏ, ତେଣୁ ସେମାନେ ମୋତେ ଭଲ ପାଆନ୍ତି।
ପପୁ ଭାଇଙ୍କ ବିଷୟରେ ତ ସମସ୍ତେ ସବୁ କିଛି ଜାଣନ୍ତି, କୋଉଠୁ ଆସିଲେ, କେମିତି ଇଣ୍ଡଷ୍ଟ୍ରିରେ ହେଇଗଲେ, ସେ ବିଷୟରେ ଆମେ ଆଜି କଥା ହେବାନି, ଆମେ କିଛି ଏକ୍ସଟ୍ରା କଥା ହେବା। ଯେମିତି ପପୁ ଭାଇ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତି, ସେ କମେଡି ହଉ, ଗୀତ ହଉ, ସବୁଥିରେ ନୂଆ। ଏ ଯୋଉ ନୂଆ କନସେପ୍ଟକୁ ନେଇକି ରିସ୍କ ଲାଗେନି ଭାଇ?
ଦୁଇଟା କଥା ଯେ ପ୍ରଥମେ ମୁଁ ଯେତେବେଳେ ପିଲା ଥିଲି, ପାଠ ପଢ଼ିଲା ବେଳେ ମୋ ହାଇସ୍କୁଲର ହେଡ଼୍ ସାର୍ ଜଗଦୀଶ ମିଶ୍ର, ସେ ମୋତେ କହିଥିଲେ ଯେ ଜୀବନରେ ସାମାନ୍ୟ ହରିଣଟେ ହେବା ନେଇକି ଚେଷ୍ଟା କରିବୁନି, ମୃଗ ହବୁନି, ଯଦି ହବୁ ଗୋଟେ କସ୍ତୁରୀ ହରିଣ ହବୁ, କୃଷ୍ଣ ସାର, ଯେ ଯାହାକୁ ବାଘ ବି ଧରିପାରେ ନାହିଁ, ସେ ଏତେ ଲଙ୍ଗ ଜମ୍ପ ମାରେ। ତାମାନେ ସମସ୍ତଙ୍କ ଠାରୁ ଅଲଗା ହେଲେ ହିଁ ତୁମକୁ ଦେଖାଯିବ, ତୁମେ ଦେଖାଯିବ। ଏଇଟା ଗୋଟେ ବଡ଼ କଥା। ଏବଂ ଆଉ ଗୋଟେ ଜାଗାରେ ଶୁଣିଥିଲି, ଯେଉଁଠି ବହୁତ ଲୋକ ପାଟି କରୁଥିବେ ସେ ଜାଗାରେ ତୁମେ ପାଟି କରିବନି, ତୁମେ ଖଣ୍ଡେ ଦୂରରୁ ଯାଇକି ହୋ କହିଦେବ, ସମସ୍ତେ ସେଠିକି ଚାହିଁବେ। ଆଉ ଅଲଗା କରିବା ହିଁ ଦରକାର ସବୁବେଳେ, କାରଣ ସବୁବେଳେ ଲାଇଫ୍ ଚେଞ୍ଜ ଚାହେଁ ଏବଂ what is next ଦେଖେ। ଯାହା ହେଇଯାଇଛି ତାକୁ ଘାଣ୍ଟିଲେ ଆଉ କିଛି ମିଳିବ ନାହିଁ। ଏବଂ ଏଇ କଥାର ଗୋଟେ ବଡ଼ ଦାୟିତ୍ୱ ମୁଁ ଥରେ ନେଇଥିଲି ଯେ ଯେତେବେଳେ ରଙ୍ଗିଲା ଟୋକା ସିନେମା ଓଡ଼ିଶାରେ ହେଲା, ସେତେବେଳେ ଓଡ଼ିଶାରେ 75 ବର୍ଷ ସିନେମାରେ କେହି କମେଡ଼ିଆନ୍ ହିରୋ ହେଇନଥିଲେ। ତ ଏବଂ ବାଳୁଙ୍ଗା ଟୋକା ଯେଉଁ ପ୍ରଡ୍ୟୁସର କରିଥିଲେ, ରଙ୍ଗିଲା ଟୋକା ବି ସେଇ ପ୍ରଡ୍ୟୁସର କରିଥିଲେ। ବାଳୁଙ୍ଗା ଟୋକା ଠାରୁ 7 ଲକ୍ଷ ଟଙ୍କା ଅଧିକା ଖର୍ଚ୍ଚ ହେଇଥିଲା ରଙ୍ଗିଲା ଟୋକାରେ। ଯେତେବେଳେ ପ୍ରଡ୍ୟୁସର ଗୋଟେ ଏତେ ବଡ଼ ବଜେଟ୍, କୋଟିଏ ଉପରେ ଟଙ୍କା ଖର୍ଚ୍ଚ କଲେ, ସେତେବେଳେ ସିଏ ବି ଡରି ଯାଇଥିଲେ, ହଁ କରିବା, କାଲେ ସେଲ୍ ହେବ ନ ହେବ, ରିଟର୍ନ। କିନ୍ତୁ ତାହା ବହୁତ ଲୋକପ୍ରିୟ ହେଇଥିଲା ଏବଂ ହିଟ୍ ହେଇଥିଲା। ତ ସେଇଠୁ ଗୋଟେ କଥା ମୁଁ ସେଇ ପ୍ରଡ୍ୟୁସର ସାର୍ଙ୍କୁ ବି କହିଥିଲି, ଜୀବନରେ ରିସ୍କ ନେବା ଦରକାର। ଆକ୍ଚୁଆଲି ରିସ୍କ ନେଲେ କ'ଣ, ଦୁଇଟା ଯାକ ଲାଭ। ଯଦି ହାରିଗଲେ ଆପଣ ଗାଇଡ଼ ହେଇଯିବେ, ଅନ୍ୟମାନଙ୍କୁ କହିବେ ଯେ ସେ ବାଟ କାମ କରନି, ମୁଁ କରିକି ହଇରାଣ ହେଇଛି। ଆଉ ଯଦି ଜିତିଗଲେ ଆପଣ ୱିନର ହେଇଯିବେ, ଷ୍ଟେରିଂ ଆପଣଙ୍କୁ ଦେଖିକି ତାପରେ ପୁଣି ସହି ଚାଲିବେ। ତେଣୁ ରିସ୍କ ନେବା ଉଚିତ ସବୁବେଳେ।
ରିସ୍କ ନେବା ଦରକାର।
ଏବଂ ନୂଆ କଥା ବି କରିବା ଦରକାର।
ନୂଆ କାମ ବି କରିବା ଦରକାର। ଟିକେ ପୂର୍ବରୁ ଭାଇ ଯେମିତି କହିଲି, ଦର୍ଶକଙ୍କ ତାଳି ଗାଳି ଦୁଇଟା ଯାକ ପାଖରୁ ଆପଣ ଦେଖିଛନ୍ତି, ଦୁଇଟା ଯାକ ସମାନ ଭାବେ ବି ଗ୍ରହଣ କରୁଛନ୍ତି।
କରିବା ଉଚିତ। ଥରେ ପୃଥିବୀର ଜଣେ ବହୁତ ଫେମସ୍ ଫୁଟବଲ ପ୍ଲେୟାର, ଆପଣମାନେ ଜାଣିଥିବେ ଯେ କ୍ରିକେଟ ଠାରୁ 100 ଗୁଣା ଅଧିକା ପ୍ରଶଂସକ ହେଉଛନ୍ତି ଫୁଟବଲରେ। ତ ସେମିତି ଫୁଟବଲର ଜଣେ ମାନେ ଡିଏଗୋ ମାରାଡୋନା, ପେଲେ, ୟାଙ୍କ ଭଳିଆ ଗୋଟେ ବହୁତ ଟପ୍ ଲେବୁଲର ଜଣେ ଫୁଟବଲ ପ୍ଲେୟାରଙ୍କୁ ଗୋଟେ ସମୟରେ ତାଙ୍କ ଭିତରେ HIV ବାହାରିଲା। ତ HIV ଯେତେବେଳେ ବାହାରିଲା, ତାଙ୍କ ପ୍ରଶଂସକମାନେ ତାଙ୍କୁ ଲେଖିଲେ ଯେ ତମେ କାହିଁକି ଭଗବାନ ତମକୁ ବାଛିଲେ ଏଇ ରୋଗଟା ଦେବା ପାଇଁ? ତ ସିଏ ତାଙ୍କର କାଉଣ୍ଟର ଗୋଟେ ଟ୍ୱିଟ୍ କରିଥିଲେ ଯେ ଗୋଟେ ଫୁଟବଲ ପୃଥିବୀ ସ୍ତରରେ ଏକ ନମ୍ବର ହେବା ପାଇଁ ଥରେ ଭାବ ମୋତେ କେତେ ଷ୍ଟ୍ରଗଲ୍, ମାନେ ଗୋଟେ ଜିଲ୍ଲା ସ୍ତର, ପଞ୍ଚାୟତ ସ୍ତର, ଜିଲ୍ଲା ସ୍ତର, ଷ୍ଟେଟ୍ ଲେବୁଲ, ନ୍ୟାସନାଲ୍ ଲେବୁଲ, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଏବଂ ଫୁଟବଲ ଭଳିଆ ଗୋଟେ 3 ବର୍ଷରୁ ଶିଖୁଥିବା ପିଲାମାନଙ୍କୁ ଶିଖାଯାଏ ସେଠି, ସେଇମାନଙ୍କ ଭିତରେ ଗୋଟେ ଟପ୍ ହେଇକି ଦେଖିବା। ଯେତେବେଳେ ମୁଁ ସେଇ ଜାଗାରେ ଆସିକି ପହଞ୍ଚିଲି, ସେତେବେଳେ ମୁଁ ଭଗବାନଙ୍କୁ ପଚାରି ନଥିଲି ଯେ ମୋତେ କାହିଁକି ଆଣିକି ଏତେ ସୁନ୍ଦର ଜାଗାରେ ରଖିଲ। ତ ସେତେବେଳେ ତ ପଚାରି ନଥିଲି, ଆଜି କାହିଁକି ପଚାରିବି? ତେଣୁ ସେଗୁଡ଼ାର କିଛି ମତଲବ ନାହିଁ। ଆକ୍ଚୁଆଲି କାମ କରିଚାଲ, କିଏ ଭଲ କହିବ, କିଏ ଖରାପ କହିବ। ଭଲ କଲେ ଭଲ କହିବେ, ଖରାପ କଲେ ଖରାପ କହିବେ।
ନିହାତି ଦୁଇଟା ଯାକକୁ ବି ଆକ୍ସେପ୍ଟ କରିବାକୁ ପଡ଼ିବ। ଏବେ ସୋସିଆଲ ମିଡ଼ିଆ ବହୁତ ଫାଷ୍ଟ ହେଇଗଲାଣି। ଏବେ ଆପଣ ଦେଖିଥିବେ କମେଡି ସମସ୍ତେ ଏବେ ସୋସିଆଲ ମିଡ଼ିଆରେ କରିବା ଷ୍ଟାର୍ଟ କଲେଣି। ବହୁତ ଜଣ ଆପଣଙ୍କଠୁ ବି ଇନ୍ସପାୟାର ହେଲେଣି। ମାନେ କ'ଣ କହିବେ, ଯେଉଁମାନେ ଚାନ୍ସ ପାଉନଥିଲେ ଟିଭିରେ କାମ କରିବାକୁ, କିନ୍ତୁ ଏବେ ସେମାନେ ଲୋକଙ୍କ ପାଖରେ ପହଞ୍ଚିଗଲେଣି?
ମୁଁ ଭାରି ଖୁସି। ଆକ୍ଚୁଆଲି ବହୁତ ବଢ଼ିଆ ଜେନେରେସନ୍ ଗୋଟେ ଆସିଛନ୍ତି କମେଡ଼ିର ଏବଂ ବୋଧେ ଆଜିକା ଦିନରେ ଲୋକ କହୁଛନ୍ତି ଯେ କମେଡ଼ି ଟିକେ ବେଶୀ ଦେଖୁଛନ୍ତି ଲୋକ, ତେଣୁ କମେଡ଼ିଆନ୍ସ ମାନେ ବେଶୀ ଏବଂ ସତରେ ବି ସମସ୍ତେ ବହୁତ ଭଲ କରୁଛନ୍ତି। କିଛି କିଛି ଅଛନ୍ତି ଟିକେ ଭାଷା ଅଭାଷା କହୁଛନ୍ତି, କାରଣ ପରିବାର ଭିତରେ ଦେଖିବା ଟିକେ ଖରାପ ହେଇଯାଉଛି। ତ ଶାଳୀନତାକୁ ଟିକେ ଜଗିକି କଲେ ସମସ୍ତେ ବହୁତ ବଡ଼ ବଡ଼ ଟ୍ୟାଲେଣ୍ଟ ଏବଂ ବହୁତ ଭଲ କରୁଛନ୍ତି। ଆଗରୁ ଗୋଟେ ସମୟ ଥିଲା, ଆମେ ଯାଉଥିଲେ ଗୋଟେ ଟିଭି ପାଖକୁ ଯେ ଆମକୁ ଗୋଟେ କାମ ଦିଅ, ଫିଲ୍ମ ବାଲା ପାଖକୁ ଯାଉଥିଲେ କାମ ଦିଅ, ମୋତେ ଗୀତ ଗାଇବା ଲାଗି ଦିଅ। କିନ୍ତୁ ଏବେ ୟୁଟ୍ୟୁବଟା ଆପଣଙ୍କ ହାତରେ, ମାନେ ଗୋଟେ ଆପଣଙ୍କର ବି ଗୋଟେ ଦୋକାନ ଅଛି। ଗାଆନ୍ତୁ ଗୀତ, ଛାଡ଼ନ୍ତୁ, କମେଡ଼ି କରନ୍ତୁ, ଛାଡ଼ନ୍ତୁ, ଯଦି ଭଲ ଲାଗିବ କାଲି ବି ଆପଣଙ୍କର ବି କଷ୍ଟମର ତିଆରି ହେବେ, ଭ୍ୟୁଅରସିପ୍ ତିଆରି ହେବେ। ସେଇ କଥାଟି ହେଇଛି। ଆଉ ଯେଉଁଗୁଡ଼ା ଟ୍ୟାଲେଣ୍ଟେଡ଼ ସେମାନେ ସମସ୍ତେ ଆଗକୁ ଯିବେ, ଏଇଟା ସିଧା କଥା।